ପଞ୍ଜାବ କଂଗ୍ରେସରେ ହାଇଡ୍ରାମା, ଘଡ଼ିକେ ଘୋଡ଼ା ଛୁଟୁଛି। ପିସିସି ସଭାପତି ପଦରୁ ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେବା ପରେ ପଞ୍ଜାବ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ଦଳ ସହ ଦଗା କରିବା ସିଦ୍ଧୁଙ୍କ ପାଇଁ କିଛି ନୂଆ କଥା ନୁହେଁ। ସେ କ୍ରିକେଟ ମଇଦାନରେ ଖେଳ ଅଧା ଛାଡ଼ିବା ହେଉ କି ରାଜ୍ୟସଭା ପଦରୁ ଇସ୍ତଫା ଦେଇ ଦଳ ବଦଳାଇବା ହେଉ, ସବୁଠି ସିଦ୍ଧୁଙ୍କ ବିଦ୍ରୋହ ଦେଖିବାକୁ ମିଳିଛି। ଯେମିତିକି ବିଦ୍ରୋହ ତାଙ୍କ ରକ୍ତରେ ହିଁ ଅଛି। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ନବଜୋତ ସିଂ ସିଦ୍ଧୁ ଯାହାକୁ ରାଜନୀତିରେ ନିଜର ଗୁରୁ ମାନିଥିଲେ, ତାଙ୍କୁ ବି ଧୋକା ଦେବାକୁ ପଛେଇ ନଥିଲେ। ସେ ମୂଳରୁ ହିଁ ବିଦ୍ରୋହୀ ସ୍ୱଭାବର। କ୍ରିକେଟରେ ହେଉ ବା ରାଜନୀତିରେ ସେ ମୂଳରୁ ହିଁ ଏଭଳି ଦଗା ଦେଇ ଆସିଛନ୍ତି। କ୍ରିକେଟରେ ଅଧିନାୟକଙ୍କ ବିରୁଦ୍ଧରେ ବିଦ୍ରୋହ। ରାଜନୀତି ଭଳି ନବଜୋତ ସିଂ ସିଦ୍ଧୁଙ୍କ ଖେଳ କ୍ୟାରିୟର ବି ବିବାଦ ଘେରରେ ରହିଥିଲା। କ୍ରିକେଟ ପ୍ରେମୀମାନଙ୍କର ମନେଥିବ ଯେ 1996 ମସିହାରେ ଇଂଲଣ୍ଡ ଗସ୍ତ ସମୟରେ ନବଜୋତ ସିଂ ସିଦ୍ଧୁ ଅଧିନାୟକ ମହମ୍ମଦ ଅଜହରୁଦ୍ଦିନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ସେ ସିରିଜ ଅଧାରେ ଛାଡ଼ି ଭାରତ ଫେରିଆସିଥିଲେ, ଯାହାକୁ ନେଇ ସେତେବେଳେ ମଧ୍ୟ ଏମିତି ହିଁ ଚର୍ଚ୍ଚା ହୋଇଥିଲା। ଜଣେ ଖେଳାଳିଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି ସଂଯମତା ରଖିବା, ଯାହାକି ସିଦ୍ଧୁଙ୍କ ପାଖରେ ଦେଖିବାକୁ ମିଳୁନଥିଲା। ତେବେ କ୍ୟାପ୍ଟେନ୍ ଅମରିନ୍ଦର ଏମିତି ହିଁ ସିଦ୍ଧୁଙ୍କୁ ଅସ୍ଥିର କହିନଥିଲେ। ଏହାର ପ୍ରମାଣ ନିଜେ ସିଦ୍ଧୁ ସମୟ ସମୟରେ ଦେଇ ଆସିଛନ୍ତି। ଅରୁଣ ଜେଟଲୀଙ୍କ ସହ ବି କରିଛନ୍ତି ଦଗା। ସିଦ୍ଧୁ 2004ରେ ରାଜନୀତିରେ ପ୍ରବେଶ କରିଥିଲେ। ସେ ବିଜେପି ଟିକଟରେ ଅମୃତସରରୁ ଲୋକସଭା ନିର୍ବାଚନ ଜିତିଥିଲେ। ସେତେବେଳେ ତାଙ୍କ ବିରୋଧରେ ଏକ ମାରପିଟ ମାମଲା ଚାଲିଥିଲା। ଆଉ ଏହି ମାମଲାରୁ ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀ ତାଙ୍କୁ ରକ୍ଷା କରିଥିଲେ ଓ ତାଙ୍କୁ ଜାମିନ ମିଳିଥିଲା। ଯାହାପରେ ସେ ରାଜନୀତିରେ ଅରୁଣ ଜେଟଲୀଙ୍କୁ ନିଜ ଗୁରୁ ବୋଲି ମାନିଥିଲେ। କିନ୍ତୁ 2014ରେ ଯେତେବେଳେ ବିଜେପି ଅରୁଣ ଜେଟଲୀଙ୍କୁ ପ୍ରାର୍ଥୀ କରିଥିଲା, ସିଦ୍ଧୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। ମହତ୍ୱାକାଂକ୍ଷୀ ସିଦ୍ଧୁ ଅରୁଣଙ୍କ ବିରୋଧରେ ବିଦ୍ରୋହର ସ୍ୱର ଶାଣିତ କରିଥିଲେ। ନିଜର ରାଜନୈତିକ ଗୁରୁ ମାନୁଥିବା ଅରୁଣ ଜେଟଲୀଙ୍କ ପାଇଁ ସେ ପ୍ରଚାର କରିବାକୁ ବି ଯାଇନଥିଲେ। ଅକାଳୀ ଦଳକୁ କରିଥିଲେ ଟାର୍ଗେଟ। ସିଦ୍ଧୁ ବିଜେପିରେ ରହି ପଞ୍ଜାବରେ ବିଜେପିକୁ ବଳ ଜୁଟାଉଥିବା ଅକାଳୀ ଦଳକୁ ଟାର୍ଗେଟ କରିଥିଲେ। ବେଳ ଥିଲା ସେ ଅକାଳୀ ଦଳ ନେତା ବିକ୍ରମ ସିଂ ମାଜିଥିଆ ଏବଂ ସୁଖବୀର ବାଦଲଙ୍କର ଗୁଣଗାନ କରୁଥିଲେ। ହେଲେ ପରେ ସେ ତାଙ୍କରି ବିରୁଦ୍ଧରେ ଭ୍ରଷ୍ଟାଚାର, ଖଣି ଦୁର୍ନୀତି ଭଳି ଅଭିଯୋଗ କରି ଟାର୍ଗେଟ କରିଥିଲେ। କିଛି ବିଜେପି ନେତା ବି ତାଙ୍କ ଟାର୍ଗେଟ ରାଡାରକୁ ଆସିଥିଲେ, ଯାହାକି ସେତେବେଳର ବିଜେପି ରାଜ୍ୟ ମୁଖ୍ୟ କମଲ ଶର୍ମାଙ୍କୁ ଅଡୁଆରେ ପକାଇଥିଲା। ସିଦ୍ଧୁଙ୍କୁ ନେଇ ଦଳରେ ଅସନ୍ତୋଷ ବଢ଼ିବାକୁ ଲାଗିଲା। ଏପ୍ରିଲ 2016ରେ ସେ ରାଜ୍ୟସଭା ସାଂସଦ ହୋଇଥିଲେ, କିନ୍ତୁ 3 ମାସ ପରେ ସେ ଇସ୍ତଫା ଦେଇଦେଇଥିଲେ। ସେତେବେଳେ ଏହା ଚର୍ଚ୍ଚା ହେଲା ଯେ ସିଦ୍ଧୁ ଆମ୍ ଆଦମୀ ପାର୍ଟିରେ ଯୋଗଦେବେ ଓ ମୁଖ୍ୟମନ୍ତ୍ରୀର ଚେହେରା ହେବେ। କିନ୍ତୁ 2017 ନିର୍ବାଚନର ମାତ୍ର କିଛି ସପ୍ତାହ ପୂର୍ବରୁ ସେ କଂଗ୍ରେସରେ ଯୋଗଦେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। 2017ରେ କ୍ୟାବିନେଟ୍ ମନ୍ତ୍ରୀ। 2017ରେ ପଞ୍ଜାବରେ କଂଗ୍ରେସ କ୍ଷମତାକୁ ଆସିଥିଲା ଏବଂ ସିଦ୍ଧୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। କିନ୍ତୁ କିଛି ମାସ ପରେ ହିଁ ସେ ଅମୃତସର ମେୟର ନିର୍ବାଚନରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଥିଲେ। ସିଦ୍ଧୁ ଅମରିନ୍ଦର ଫାଇଟ୍। 2019ରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସିଦ୍ଧୁଙ୍କ ମନ୍ତ୍ରାଳୟକୁ ପରିବର୍ତ୍ତନ କରିଥିଲେ, ଯାହାପରେ ସିଦ୍ଧୁ ଏହାର ପ୍ରତିବାଦରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଶପଥ ଗ୍ରହଣ ସମାରୋହରେ ସିଦ୍ଧୁଙ୍କୁ ନିମନ୍ତ୍ରଣ ପଠାଇଥିଲେ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ସିଦ୍ଧୁଙ୍କୁ ଏହି ସମାରୋହରେ ଯୋଗ ନ ଦେବା ପାଇଁ ବହୁତ ନିବେଦନ ବି କରିଥିଲେ, କିନ୍ତୁ ସିଦ୍ଧୁ କିଛି ଶୁଣିନଥିଲେ। ସେ ନିଜ ବନ୍ଧୁଙ୍କ ଶପଥ ଗ୍ରହଣ ପାଇଁ ପାକିସ୍ତାନରେ ପହଞ୍ଚିଥିଲେ। ତେବେ ସିଦ୍ଧୁଙ୍କ ପାକିସ୍ତାନ ପ୍ରେମ ଏତିକିରେ ସରିନଥିଲା। ସେ ପାକିସ୍ତାନରେ ତାଙ୍କ ସେନା ମୁଖ୍ୟଙ୍କୁ ଆଲିଙ୍ଗନ ବି କରିଥିଲେ, ଯାହାର ଫଟୋ ବହୁତ ଭାଇରାଲ ବି ହୋଇଥିଲା। ଏହାକୁ ନେଇ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ସରକାରକୁ ବହୁତ ସମାଲୋଚନାର ଶିକାର ବି ହେବାକୁ ପଡ଼ିଥିଲା। ପିସିସି ସଭାପତି ପଦରୁ ଇସ୍ତଫା। 2019 ଲୋକସଭା ନିର୍ବାଚନର ପ୍ରଚାର ମଇଦାନରେ ସିଦ୍ଧୁଙ୍କୁ ବିଶେଷ ଦେଖିବାକୁ ମିଳିନଥିଲା। କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କ କହିବା ପରେ ଭଟିଣ୍ଡାରେ ସିଦ୍ଧୁ ପ୍ରଚାର କରିଥିଲେ। ଦୀର୍ଘଦିନ ପରେ ଦଳରେ ସକ୍ରିୟତା ବଢ଼ାଇବାରୁ ତାଙ୍କୁ ପରେ ରାଜ୍ୟର ପିସିସି ସଭାପତି କରାଯାଇଥିଲା। ଏହି ସମୟରେ କ୍ୟାପ୍ଟେନ୍ ଅମରିନ୍ଦର ତାଙ୍କୁ ବହୁତ ବିରୋଧ କରିଥିଲେ। ପିସିସି ସଭାପତି ହେବା ପରେ ସେ କ୍ୟାପ୍ଟେନଙ୍କ ବିରୁଦ୍ଧରେ ସ୍ୱର ଶାଣିତ କରିଥିଲେ। ଆଉ ଦଳ କନ୍ଦଳ ଏତେ ବଢ଼ିଲା ଯେ ଶେଷରେ କ୍ୟାପ୍ଟେନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। ପିସିସି ସଭାପତି ପଦ ମିଳିବା ଓ କ୍ୟାପ୍ଟେନଙ୍କ ଇସ୍ତଫା ଦେବା ପରେ ସମସ୍ତଙ୍କୁ ଲାଗିଲା ଯେ ଏଥର ସିଦ୍ଧୁ ଦଳ ପ୍ରତି ନିଷ୍ଠାର ସହ କାମ କରିବେ। ହେଲେ ପୁଣି ଥରେ ସିଦ୍ଧୁ ନିଜର ରଙ୍ଗ ଦେଖାଇଲେ। ମନ୍ତ୍ରିମଣ୍ଡଳକୁ ନେଇ ଅସନ୍ତୁଷ୍ଟ ହେବାରୁ ପିସିସି ସଭାପତି ପଦରୁ ବି ସେ ଇସ୍ତଫା ଦେଇଦେଲେ। ଆଶା କରୁଛି ଏ ରିପୋର୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।